ଭିତରେ 47ଟି ଟାଇମ୍ ବମ୍। ଭାରତ ସୀମାରେ ଅଛି ଗୋଟିଏ। ଯଦି ଫାଟିଲା, ରହିବନି ଚିହ୍ନବର୍ଣ୍ଣ। ପଡ଼ୋଶୀ ଦେଶ ନେପାଳରେ ଏବେ ହାହାକାର ପରିସ୍ଥିତି। ପ୍ରକୃତିର କ୍ରୋଧ ଏହି ଦେଶ ଉପରେ ଏମିତି ପଡ଼ିଛି ଯେ ଚାରିଆଡ଼େ ତ୍ରାହି ତ୍ରାହି ଡାକ ପଡୁଛି। ତିବ୍ବତରେ କ'ଣ ଗ୍ଲେସିୟର ଫାଟିଲା, ଏହାର ସିଧାସଳଖ ପ୍ରଭାବ ନେପାଳ ଭୋଗୁଛି। ଏହି ଭୟଙ୍କର ପରିସ୍ଥିତିରେ 160ରୁ ଅଧିକ ଲୋକଙ୍କ ଜୀବନ ଚାଲିଯାଇଥିବା ବେଳେ ଶହ ଶହ ଲୋକ ଏବେ ବି ନିଖୋଜ ଅଛନ୍ତି। ଘର, ପୋଲ, ରାସ୍ତାଘାଟ ସବୁକିଛି ଯେମିତି ଧ୍ୱଂସ ହୋଇଯାଇଛି। ଗ୍ଲୋବାଲ ୱାର୍ମିଂ ତଥା ଜଳବାୟୁ ପରିବର୍ତ୍ତନର ସବୁଠାରୁ ଗମ୍ଭୀର ପ୍ରଭାବ ଏହି ହିମାଳୟ ପାର୍ବତ୍ୟ ଅଞ୍ଚଳରେ ଦେଖିବାକୁ ମିଳୁଛି। ନିକଟରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ ନେପାଳ ଏବଂ ଏହାର ଆଖପାଖ ଅଞ୍ଚଳରେ ଥିବା ପ୍ରାୟ 47ଟି ଗ୍ଲେସିୟର ହ୍ରଦ ସଙ୍କଟଜନକ ସ୍ଥିତିରେ ଅଛି। ଏହି ହ୍ରଦଗୁଡ଼ିକ ଯେକୌଣସି ମୁହୂର୍ତ୍ତରେ ଫାଟିବା କିମ୍ବା କୂଳ ଲଙ୍ଘିବା ଯୋଗୁଁ ଗ୍ଲେସିୟର ଲେକ୍ ଆଉଟବର୍ଷ୍ଟ ଫ୍ଲଡ୍ ବା ଭୟଙ୍କର ବରଫ ବନ୍ୟା ସୃଷ୍ଟି ହୋଇପାରେ, ଯାହା ଏଠାକାର ମୁଖ୍ୟ ନଦୀ ଅବବାହିକାଗୁଡ଼ିକ ପାଇଁ ଏକ ବଡ଼ ବିପଦର ଘଣ୍ଟି। ଗବେଷଣାରୁ ଜଣାପଡ଼ିଛି ଯେ ନେପାଳର ପ୍ରମୁଖ ନଦୀ କୋଶି, ଗଣ୍ଡକୀ ଏବଂ କର୍ଣ୍ଣାଲୀ ଅବବାହିକାରେ ମୋଟ 3624ଟି ଗ୍ଲେସିୟର ହ୍ରଦ ଅଛି। ଏହିସବୁ ହ୍ରଦଗୁଡ଼ିକ ମଧ୍ୟରୁ 47ଟି ଅତ୍ୟନ୍ତ ସମ୍ବେଦନଶୀଳ ଓ ବିପଜ୍ଜନକ ଶ୍ରେଣୀରେ ଚିହ୍ନଟ କରାଯାଇଛି। ସବୁଠାରୁ ଚିନ୍ତାର ବିଷୟ ହେଉଛି, ଏଥିରୁ 21ଟି ନେପାଳ ସୀମା ଭିତରେ ରହିଥିବା ବେଳେ 25ଟି ଚୀନର ତିବ୍ବତ ଅଞ୍ଚଳରେ ଏବଂ ଗୋଟିଏ ଭାରତୀୟ ସୀମାରେ ଅଛି। ତିବ୍ବତ ଓ ନେପାଳ ସୀମାନ୍ତରେ ଥିବା ଏହି ହ୍ରଦଗୁଡ଼ିକ ଭାଙ୍ଗିଲେ ନେପାଳର ନଦୀଗୁଡ଼ିକରେ ହଠାତ୍ ପ୍ରଳୟଙ୍କାରୀ ବନ୍ୟା ଆସିବାର ଆଶଙ୍କା ରହିଛି। ହିମାଳୟରେ ଉତ୍ତାପ ବୃଦ୍ଧି ହେତୁ ବରଫାବୃତ ପାହାଡ଼ଗୁଡ଼ିକ ଦ୍ରୁତ ଗତିରେ ତରଳିବାରେ ଲାଗିଛନ୍ତି, ଯାହାଫଳରେ ନୂଆ ନୂଆ ହ୍ରଦ ସୃଷ୍ଟି ହେଉଛି ଏବଂ ପୁରୁଣା ହ୍ରଦଗୁଡ଼ିକରେ ଜଳସ୍ତର ଅପ୍ରତ୍ୟାଶିତ ଭାବରେ ବୃଦ୍ଧି ପାଉଛି। ବରଫ, ପଥର ଓ ମାଟି ଦ୍ୱାରା ପ୍ରାକୃତିକ ଭାବେ ବନ୍ଧା ହୋଇଥିବା ଏହି ହ୍ରଦଗୁଡ଼ିକର କାନ୍ଥ ଦୁର୍ବଳ ହୋଇପଡ଼ିଛି। ଯଦି ବର୍ଷା, ଭୂସ୍ଖଳନ କିମ୍ବା ଆଭାଲାଞ୍ଚ ଯୋଗୁଁ ଏହି ପ୍ରାକୃତିକ ବନ୍ଧଗୁଡ଼ିକ ଭାଙ୍ଗିଯାଏ, ତେବେ ଲକ୍ଷ ଲକ୍ଷ କ୍ୟୁସେକ୍ ଜଳ, କାଦୁଅ ଓ ପଥର ପ୍ରବଳ ବେଗରେ ନିମ୍ନ ଅଞ୍ଚଳ ଆଡ଼କୁ ମାଡ଼ି ଆସିବ। ଏହି ପ୍ରାକୃତିକ ବିପର୍ଯ୍ୟୟ ନେପାଳର ସମତଳ ଅଞ୍ଚଳରେ ରହୁଥିବା ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ଓ ଜୀବିକା ପ୍ରତି ସଙ୍କଟ ସୃଷ୍ଟି କରିଛି। ନଦୀ କୂଳରେ ଥିବା ଗାଁ, ସହର, ପୋଲ, କୃଷିଜମି ଏବଂ ଜଳବିଦ୍ୟୁତ୍ ପ୍ରକଳ୍ପଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହୋଇଯିବାର ଭୟ ରହିଛି। ପରିବେଶବିତ୍ ଓ ବିଜ୍ଞାନୀମାନେ ଚେତାବନୀ ଦେଇଛନ୍ତି ଯେ ଏହି ବିପଦରୁ ରକ୍ଷା ପାଇବା ପାଇଁ ହେଲେ ହ୍ରଦଗୁଡ଼ିକର ଜଳସ୍ତର ହ୍ରାସ କରିବା ସହିତ ତୁରନ୍ତ ଆଗୁଆ ସୂଚନା ପ୍ରଣାଳୀ ସକ୍ରିୟ କରିବା ଜରୁରୀ। ନଚେତ୍ ଭବିଷ୍ୟତରେ ଏକ ବଡ଼ ଧରଣର ପ୍ରାକୃତିକ ପ୍ରଳୟ ଦେଖିବାକୁ ମିଳିପାରେ। Bureau report, Kanak digital.